ପାର୍ବତୀ ଗିରିଙ୍କୁ ଅଣଦେଖା ଚଳିବ ନାହିଁ।
ପାର୍ବତୀ ଗିରିଙ୍କର ଅନୁଷ୍ଠାନର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
जब तक सूरज चांद रहेगा,
ପାର୍ବତୀ ଗିରି ଅମର रहेगा।
କସ୍ତୁରବା ଗାନ୍ଧୀ ମାତୃ ନିକେତନ ଯାହାକେ ବଡ଼ ମା ଗଠିତ କରିଥିଲେ ଏବଂ ସମାଜ ସେବା ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ଏବଂ ମୁଁ ବି, ମୋର ବାପା ବି, ସ୍ୱର୍ଗତ ରାଜୁଭାଇ ଢୋଲକିଆ ବି ଏ ଅନୁଷ୍ଠାନକେ ଭଲ ପାଉଥିଲେ ଏବଂ ଅନେକ ପ୍ରକାରର ସେବା କାମ ବାପା ତାଙ୍କ ଜୀବନ ସାରା କରିଛନ୍। ଯେବେ ବି ଆମେ ଏ ବାଟରେ ଯାଉଥିଲୁ, ଏ ଅନୁଷ୍ଠାନରେ ଅଟକି କରି ମାକେ ମିଶିକରି ଏବଂ ଅନୁଷ୍ଠାନ ଲାଗି ସେବା କରୁଥିଲୁ। ନିଶ୍ଚିତ ଭାବରେ ମୁଁ ଆଜି ବି ଗର୍ବ ମେହସୁସ କରୁଛି। ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନକେ, ଛୁଆମାନକେ କି ଆଜି ଗୋଟେ ମିନିଟ୍ର ଶ୍ରଦ୍ଧାଞ୍ଜଳି ଅର୍ପିତ କଲେ ମୋର ବାପାଙ୍କ ଲାଗି। ଏବଂ ମୁଁ ସଂକଳ୍ପିତ ଆଜି ହେଇକରି ଯାଉଛି କି ଯେକୌଣସି ଆଦେଶ ସମାଜ ସେବା ଲାଗି, ଅନୁଷ୍ଠାନ ଲାଗି ମୋତେ ମିଳିବ, ନିଶ୍ଚିତ ରୂପରୁ ମୋର ପରିବାର ହମେଶା ସେବା କାମ କରିବ।
ବହୁତ ଜୋର ଆମେ ବହୁତ ଖୁସି ଅଛୁ ଆଉ ନିଜକୁ ନିଜେ ବହୁତ କୃତକୃତ୍ୟ ମନେ କରୁଛୁ। ତାଙ୍କର ଆଜି ଆମେ 100 ବର୍ଷ ପାଳନ କରିପାରୁଛୁ, ପୂର୍ତ୍ତି ଜନ୍ମବାର୍ଷିକୀ ପାଳନ କରୁଛୁ। ଆଉ ସେଥିର୍ଲାଗି ଏଇ ଅଞ୍ଚଳର ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ତଥା ଅନୁଷ୍ଠାନର ଛାତ୍ରଛାତ୍ରୀ, ଅନୁଷ୍ଠାନର କର୍ମକର୍ତ୍ତା ମାନେ କାର୍ଯ୍ୟକାରୀ କମିଟି ସମସ୍ତେ ମିଶିକିରି ଗୋଟେ ପଦଯାତ୍ରା ପାଇକମାଲରୁ ଆଶ୍ରମ ପର୍ଯ୍ୟନ୍ତ କରାଯାଇଥିଲା। ସମସ୍ତେ ସହଯୋଗ କରିଥିଲେ। ତାପରେ ଯାହାର ନାରା ଥିଲା ପାର୍ବତୀ ଗିରି ଆମର ଶ୍ରୀ ପାର୍ବତୀ ଗିରି।
ପୂର୍ବ ଦିନର ଏଇଟା ଆମ ପାଇଁ ପ୍ଲାନିଂ ଚାଲିଥିଲା ଅନୁଷ୍ଠାନର ଶତବାର୍ଷିକୀ ଉପଲକ୍ଷେ, ଯେଉଁଥିରେ କି ଆମର ଜୟ ଢୋଲକିଆ ସାର୍ ଆସିକି ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ, ତଥା ଆମର ସୁଭାଷ ନାୟକ ସାର୍, ଯାହାଙ୍କୁ ଆମେ ସେବା ସମ୍ମାନରେ ସମ୍ମାନିତ କଲୁ, ସେ ମଧ୍ୟ ଆଜି ଆସି ଉପସ୍ଥିତ ରହିଥିଲେ। ବଡ଼ମା ପାର୍ବତୀ ଗିରି ତାଙ୍କର ଜନ୍ମ ସମଲାଇପଦର ଗ୍ରାମର ହେଇଛି, କିନ୍ତୁ ପ୍ରକୃତରେ ତାଙ୍କର କର୍ମସ୍ଥଳୀ ହେଉଛି ଏଇ କସ୍ତୁରବା ଗାନ୍ଧୀ ମାତୃନିକେତନ ପାଇକମାଲ, ଯାହାକୁ ସମସ୍ତେ ମନେ ରଖିବେ। ଏହି ଶତବାର୍ଷିକ ଉପଲକ୍ଷେ ସମସ୍ତେ ହୃଦୟର ସହିତ ତାଙ୍କୁ ମନେ ରଖିବେ।
ସବୁବେଳେ ଏ ପାର୍ବତୀ ଗିରିଙ୍କର ଯେନ୍ କେନ୍ତା ସୁରକ୍ଷା ହେଇପାରବା ତାର ଅନୁଷ୍ଠାନର, ସେତାର ଲାଗି ଯୁବ ପରିଷଦ ଆମେ ଆଜି ଭୁବନେଶ୍ୱରରୁ ପାଇକମାଲ ପହଞ୍ଚି ନରସିଂହନାଥରୁ ଗୋଟେ ପଦଯାତ୍ରା କରି ଆସିକିରି ପାର୍ବତୀ ଗିରିଙ୍କ ଫଟୋ ଆମର ମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି।
ତାଙ୍କର ଜନ୍ମ ଶତାବ୍ଦୀ ଟିକେ ମୋର ବାକି ଛୋଟିଆ ସେବକକେ ଚିହ୍ନିକରି ସମ୍ମାନ ଦେବାଟା ବହୁତ ବଡ଼ ହେ। ତ ये समाज प्रति ये प्रेरणा मिलू कि जे भी ପାର୍ବତୀ ଗିରି ଅନୁପ୍ରାଣିତ କରିକି ସମାଜ ସେବା ହିଁ ଜନସେବା ହିଁ ମାଧବ ସେବା, ये ଅନୁପ୍ରାଣିତ ହେଇକରି ଆମେ ସେବା କରି ରହମା କି ସମାଜ କେ ଏକ ଉତ୍କୃଷ୍ଟ ଉଦାହରଣ ଯେନ୍ତା ହେନ୍ ଆମେ ବି ହେଇପାରମା। ଏଇ କରିକିରି ମୁଇଁ ତାଙ୍କର ଅନୁପ୍ରାଣିତ ହେଇଛେଁ ଆଉ ମୁଇଁ ନିଜକେ ଧନ୍ୟ ମନେ କରୁଛେଁ।